ବହୁଚର୍ଚ୍ଚିତ ଅଣ୍ଡିରାକଞ୍ଚ ଗ୍ରାମର ଜେଲ୍ ଫେରନ୍ତା ଦଳିତ ପ୍ରସୂତି ମହିଳା ସୁଲବତୀ ନାୟକଙ୍କ ପରିବାରଙ୍କୁ ନ୍ୟାୟ ସହ ଉକ୍ତ ଘଟଣାରେ ଦୋଷୀକୁ ଦଣ୍ଡ ପାଇଁ ଆଇନର ଆଶ୍ରୟ ନେଲେ ପରିବାର। ମୃତ ସୁଲବତୀ ନାୟକଙ୍କ ସହିତ ମହିଳାମାନେ ନିଜ ପରିବାର ପୋଷଣ ପାଇଁ ଏକ ରାସ୍ତାରୋକ କରିଥିଲେ ଓ ସେମାନଙ୍କୁ ପୋଲିସ ଉଠାଇ ନେଇ ହେଫାଜତରେ ରଖିଥିଲେ। କିନ୍ତୁ ସୁଲବତୀ ଗର୍ଭବତୀ ଥିବା ସତ୍ତ୍ୱେ ମଧ୍ୟ ଉତ୍ତମ ଚିକିତ୍ସା ଓ ଜେଲ୍ ଯିବା ପୂର୍ବରୁ ଶାରୀରିକ, ମାନସିକ ସହିତ ଜାତିଆଣ ଆକ୍ଷେପ ନେଇ ରାୟଗଡ଼ା ଜିଲ୍ଲାର ମାନବିକ ଅଧିକାର ସୁରକ୍ଷା ପ୍ରତିପକ୍ଷ ସ୍ୱେଚ୍ଛାସେବୀମାନେ ଅଣ୍ଡିରାକଞ୍ଚ ଗ୍ରାମ ଯାଇ ଘଟଣାର ସ୍ଥିତି ବୁଝି ଗତ ଦିନରେ ଉକ୍ତ ପରିବାରକୁ ନ୍ୟାୟ ମିଳିପାରିବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ଉକ୍ତ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଗତ ଶୁକ୍ରବାର ଦିନ 1CC case ଜିଲ୍ଲା ଦୌରାଜଜଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆମକୁ ଆଇନ ଉପରେ ପୁରା ଭରସା ଅଛି ବୋଲି ମଧ୍ୟ ମୃତ ସୁଲବତୀଙ୍କ ସ୍ୱାମୀ ବୈଦ୍ୟ ନାୟକଙ୍କ ସହ ସାମାଜିକ କର୍ମୀ ଅନୁବ୍ରତ ବାରାହା କହିଛନ୍ତି।
ତାକୁ 1CC file କରାହେଇଛି। ଆଉ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ଉପରେ ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା କୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି।
ଜାଣିଛନ୍ତି, ବିଗତ ଦିନରେ ଅଣ୍ଡିରାକଞ୍ଚରେ ଯେଉଁ ଦଳିତ ମହିଳାକୁ ଯେଉଁ ମୃତ୍ୟୁବରଣ ଯାହା କରିଥିଲା, ତାର ଖବର ସାରା ରାୟଗଡ଼ା ଜିଲ୍ଲାବାସୀ ଜାଣିଛନ୍ତି। ଆଉ ଏଥିରେ ଯେଉଁ କର୍ତ୍ତୃପକ୍ଷ ଦାୟୀ ଅଛନ୍ତି, ଜିଲ୍ଲା ପ୍ରଶାସନ ଦାୟୀ ଅଛନ୍ତି ଏବଂ ପୋଲିସ ପ୍ରଶାସନ ଦାୟୀ ଅଛନ୍ତି, ଏ ସମସ୍ତଙ୍କୁ ନେଇ ଆଜି ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ଗୋଟେ 1CC file କରାଯାଇଛି। ଆଉ ଯେମିତି ସେମାନଙ୍କୁ ଯେମିତି ଉଚିତ ନ୍ୟାୟ ମିଳିବ, ଦଳିତ ପରିବାରକୁ ଯେମିତି ନ୍ୟାୟ ମିଳିବ, ତା ପାଇଁ ବୋଲି ଆମେ ଦୃଢ଼ ପଦକ୍ଷେପ ନେଉଛୁ।